ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ନିଶ୍ଚୟ ଭଲ୍ ହିଁ ଥିବେ। ମୁଁ ବି ଭଲ୍ ଅଛେଁ ଆଉ ଆଶା କରୁଛେ ସମସ୍ତେ ନିଜ ପରିବାର ସାଙ୍ଗେ ଭଲରେ ଥିବେ, ଶୀତକେ ଏନ୍ଜୟ କରୁଥିବେ। ତ ସାଙ୍ଗମାନେ, ଏଇଟା ଗୁରୁବାର ଦିନ ସକାଳର ଭିଡ଼ିଓଟା। ଆଉ ପୂଜା କରି ଯିବାର ଆଗରୁ ମାନେ ଅଳତାଟା ଲଗେଇକି ଯିବା କଥା। ତ ଏଇଟା ଟାଇମ୍ ହେଇଥିଲା ନ 4:30। ତ ଆମେ 3:30ରୁ ଉଠିଲୁନ। 3:30 ଉଠିକି ଗାଧୁଆ ପାଧୁଆ ସବୁ ସରିଗଲା। ଘର କାମ, ବାସି କାମ ଯେତେକ ସରିଗଲା। ଖଟ ଖୁଟା ସବୁ ମାନେ ବେଡ଼୍ ମାନେ ସବୁ ଠିକ୍ କରାହେଲା। ତ ବାସି ସେଜ ନେଇ ରହି ଆଉ ତ ସବୁ କାମ ସରୁ ସରୁ ପୁରା ଘଣ୍ଟାଟେ ହେଇଗଲା। ତ ଏଇଟା ବାହାରିକିରି ଆଗ ଅଳତାଟା ଲଗେଇ ଦଉଁ ବୋଇଲୁ। ଅଳତା ଲଗେଇ ଦେଇ ସାରିଲା ପରେ ଆଉ ଯିମୁ ବାହାରୁ ଲକ୍ଷ୍ମୀଙ୍କୁ ଧରି ଆସ୍ମୁ। ତାପରେ ଘରେ ନାନୀ ପୂଜା କରିବେ, ମୁଇଁ ବାକି କାମ ଦେଖ୍ମି ସାଇଡ଼୍ରେ, ରନ୍ଧାରନ୍ଧି ଷ୍ଟାର୍ଟ କରିଦେମି ନ। ତ ଜଲ୍ଦି ଭୋଗଟା ଲଗାବାର ଅଛି ନା, ତ ମହାଲକ୍ଷ୍ମୀଙ୍କ ଭୋଗଟା ସେଟା ମୁଁ ତିଆରି କର୍ମି ଆଡ଼େ, ନାନୀ ସିଆଡ଼େ ପୂଜା କରିବେ। ତ ଏଇଟା ପହିଲା ନାନୀକୁ ଲଗେଇ ଦେଉଛେ ଅଳତା, ଆଉ ତାପରେ ମୁଇଁ ଲଗାମି। ଆଉ ଗୁରୁବାର ଦିନ ତ ଅଳତା ଟିକେ ନି ଲଗାଲେ ଭଲ୍ ନି ଲାଗେ, ତ ସମସ୍ତେ ଲଗାବା କଥା ବି। ଯେହେତୁ ଲକ୍ଷ୍ମୀ ପୂଜା ଆମେ କର୍ମା ନା, ଆମର ପାଦ ଖାଲି ରହିବା କଥା ନାଇଁ, ସେ ସମସ୍ତେ ଲଗାବା କଥା। ଆଉ ପଛଆଡ଼େ ଦେଖୁନ୍, ବ୍ଲାକି ବି ଉଠି ଯାଇଛି ଆଉ ଏଟା ଘୁମେଇକି ଶୋଇছে। ଯେନ୍ତା ଛୁଆମାନେ ଉଠିଲେ ଘୁମେଇଥିସନ୍ ନା, ଜଲ୍ଦି ଚଞ୍ଚଳିଆ ନେଇ ହୁଅନ୍, ଆକ୍ଟିଭ୍ ନେଇ ହୁଅନ୍, ସେନ୍ତା ସେ ବି ଶୋଇଛେ। ତ ମୁଟ୍ ମୁଟ୍ ସବୁ ଦେଖୁଛେ ଆମେ କାଣା କରୁଛୁ କାଣା ନାଇଁ ବୋଲିକିରି। ତ ମୋର୍ ହଜବେଣ୍ଡ ଉଠିଲେ ଯେ ସେ ଯିବା ମର୍ଣ୍ଣିଂ ୱାକ୍। ମୋର୍ ହଜବେଣ୍ଡ ଉଠିବେ 5:10ରେ, ତାପରେ ତାକେ ନେଇକି ଯିବେ। ଆଉ ସେ ମର୍ଣ୍ଣିଂ ୱାକ୍ ନେଇଗଲେ ତାକେ ଭଲ୍ ନାଇଁ ଲାଗେ। ତ ସେ ଆମେ ଉଠୁନୁ ଯେ ସେ ବି ଉଠି ପଡ଼ିଛେ। ତ ଆମର ଗାଧୁଆ ପାଧୁଆ ସବୁ କାମ ସରିକିରି ଆମେ ମାନେ ରେଡ଼ି ହେଲା ବେଳକେ ନା ପୁରା ଘଣ୍ଟାଟେ ହେଇଗଲା। ତ ଏଇଟା ଅଳତା ଲଗା ପର୍ବ ସରିଲେ ବାକି ପୂଜା ପାଠ ପର୍ବ ଷ୍ଟାର୍ଟ କର୍ମା। ତ ଅଳତା ଲଗା ସରିଗଲା, ଏବେ ନାନୀକୁ ଆଉ ମୁଣ୍ଡିଆଟେ ମାର୍ମି। ତ ବଡ଼ମାନଙ୍କର ଆଶୀର୍ବାଦ ସବୁବେଳେ ଆମକୁ ଦରକାର ନା ସାନମାନଙ୍କୁ, ତ ତାଙ୍କର ହାତ ଆମର ମୁଣ୍ଡ ଉପରେ ସବୁବେଳେ ଥାଉ। ତ ଯେତେବେଳେ ଅଳତା ଲଗେଇଦେବେ ନା, ସମସ୍ତେ କହେସନ୍ ବି, ମାନେ ବତାସନ୍, ସମସ୍ତେ ଜାଣିଥିସନ୍ ବି, ଅଳତା ଲଗାବେ କି ଚୁଡ଼ି ଚୁଡ଼ା ମାନେ ପିନ୍ଧବେ କି ଯାହା ବି କରିବେ, ତ ବଡ଼ମାଙ୍କୁ ମୁଣ୍ଡିଆ ମାରବେ। ତ ମୁଇଁ ସବୁବେଳେ ଶାଶୁଙ୍କୁ ମୁଣ୍ଡିଆ ମାରସି ଅଳତା ଲଗେଇ ଦେଇକିରି। ଦେଖୁନ୍, ଅଳତା ପର୍ବ ସରିଗଲା, ମୁଣ୍ଡିଆ ମରା ପର୍ବ ବି ସରିଗଲା। ଏବେ ବୋହୂ ମାର ଅଳତା ଲଗା ପର୍ବ ଷ୍ଟାର୍ଟ ହେବା। ତ ମୁଇଁ ବି ଅଳତା ଲଗେଇଦେମି। ମୋର ବ୍ଲାକିକେ ଦେଖୁନ୍, କେନ୍ତା ଷ୍ଟାଇଲ୍ରେ ବସିଛେ ପୁରା। ଆଉ ପୁରା ମାନେ ଅମିତାଭ ବଚ୍ଚନ ଷ୍ଟାଇଲ୍ରେ ମୋତେ ଦେଖୁଛେ ମୁଇଁ କାଣା କରୁଛେ କାଣା ନାଇଁ। ଆଉ ସେ ଖୋଲିଦେଲେ ମୋର ପଛେ ପଛେ ହେବା ବୋଲିକିରି ଚାହୁଁଥିଲା, ବାକି ପୂଜା ପାଠ କରାହେବା ତ ଖୋଲି ନି ହୁଏ। ତ ବିଚରା ନିକେ ମୁଣ୍ଡ କାନ ଆଉ ସେ ସାଇଡ଼୍ରେ ବସି ପଡ଼୍ସି। ଦେଖୁନ୍, ଗୋଟେ ସାଇଡ଼୍ରେ ବସିଛି, ଉଠିକି ଆଉ ଗୋଟେ ସାଇଡ଼୍ରେ ବସି ପଡ଼୍ସି। ଏବେ ବାହାରକେ ଯାଇକରି ଲକ୍ଷ୍ମୀଙ୍କୁ ଧରି ଆସ୍ମୁ ଘରକେ। ତ ବାହାରେ ବି ଦୁଇ ଜାଗାରେ ଆମର ପୂଜା ହେସି, ଆଉ ଦୁଇ ଜାଗାରେ ଦୁଇଟା ଗୋବର ଗୁଳା ରହିସି, ପୂଜା ହେସି। ତ ମାଆଙ୍କୁ ଆଣି ସାରିଲା ପରେ ଭିତରେ ନା, ତାପରେ ନାନୀ ତାଙ୍କ କାମ କରିବେ, ମୁଇଁ ମୋ କାମ କର୍ମି। ତ ସାଙ୍ଗମାନେ, ଯେନ୍ ମଣ୍ଡଳା କାଟିଥିଲି ମୁଇଁ କାଲିର ଭିଡ଼ିଓ ଦେଖିଥିଲି ନା, ଦେଖେଇଥିଲି, ତ ସେ ମଣ୍ଡଳାରେ ଏଇଟା ଚିତା ଦେଇକି ମା ଲକ୍ଷ୍ମୀଙ୍କୁ ଘରକେ ଅଣାଯାଏସି। ତ ଏଟା ନାନୀ ତାଙ୍କୁ ଝୁଣା ଦଉଛନ୍। ତ ଝୁଣା ତ ତାଙ୍କ ବହୁତ ପ୍ରିୟ ପସନ୍ଦ, ତାଙ୍କୁ ବହୁତ ମାନେ ସମସ୍ତେ ଝୁଣା ଦେବା କଥା। ଆଉ ଯେତିକି ବାସ୍ନା ଦେଇପାର୍ମା ମାଆଙ୍କୁ ସେତିକି ଭଲ୍। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଭଲ ଲାଇକ୍ ଟିକେ କରିଦେବେ, ଆଉ ନୂଆ ଯେନ୍ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ 24 ଘଣ୍ଟା ପରେ ମୁଇଁ ବି ରିଟର୍ଣ୍ଣ କରିଦେମି। ଆଉ ଡେରି ସିନା ହେବା, କିନ୍ତୁ ପକ୍କା ରିଟର୍ଣ୍ଣ ଦେମି। ତ ଯିଏ ବି ମୋତେ ଫ୍ରେଣ୍ଡ ବନାବା ଲାଗି ଚାହୁଁଛନ୍, ମୋତେ ମାନେ ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ। ତ ସମସ୍ତେ ପୂଜାପୂଜି କରିଥିବେ ନ, ମାନେ ସମସ୍ତଙ୍କର ପୂଜା ପାଠ ଚାଲିଥିବା, ସମସ୍ତେ ରାତିରେ ବି ଉଠ୍ସନ୍ ଆଉ ସମସ୍ତେ ମା ଲକ୍ଷ୍ମୀଙ୍କ ପୂଜା କରବାର୍ ଲାଗି ବହୁତ ଭଲ ପାଏସନ୍।
ଆଉ ଏଇ ଜାଗାରେ ବୋଲେ ସାଙ୍ଗମାନେ ପୁରା କଳସ ରଖାହେସି ଆଉ ଗୋବର ଗୁଳା ରଖାହେସି, ଦୀପ ଦିଆ ହେଇକିରି ଚୂନା ଦେଇକିରି ଇନକେ ପ୍ରକୃତ ଆମେ ଲକ୍ଷ୍ମୀଙ୍କୁ ନେସୁଁ ଭିତରକେ। ତାପରେ ଇନ ବି ବନ୍ଦାବନ୍ଦି ସବୁ କରାଯାଏସି ଆଉ ଦୁବ, ଚାଉଳ, ଫୁଲ, ବରକୋଳି ପତ୍ରରେ। ତ ଦୁଇ ଜାଗାରୁ ଆମେ ପୂଜା କରସୁଁ, ତାପରେ ଘରକେ ନେମୁ ମାଆଙ୍କୁ, ତାପରେ ପୂଜା ଆରାଧନା ଆରମ୍ଭ ହେଇଯିବା। ତ ସମସ୍ତେ ଏନ୍ତା କରୁଥିବେ ଆଉ ବହୁତ ଭଲ୍ ଲାଗ୍ସି ଲକ୍ଷ୍ମୀ ପୂଜା କରବାର୍ ଲାଗି ନା। ଆଉ ସେ ଝୁଣାକେ ଲକ୍ଷ୍ମୀଙ୍କୁ ମାନେ ଆବାହନ କରିସାରିଲା ପରେ ସେ ଝୁଣାକେ ନେଇକିରି ଆମେ ସବୁଆଡ଼େ ଘର ଦିଆଯାଏସି। ତାପରେ ମାନେ ସବୁ ବଖରା ଆଡ଼କେ, ରୋଷେଇ ଘର, ବେଡ଼ରୁମ୍, ଚଉରା ଗଛ ସବୁଆଡ଼େ ଦିଆଯାଏସି। ଆଉ ତାପରେ ଏଇଟା ଦାଣ୍ଡରେ ଆଣିକି ଥୋଇ ଦଉଛେଁ।
ଆଗରୁ ଉଠିଥିଲି ଟିକେ।
ମୁଇଁ ବି 3 ବଜେ ଆମେ ଛଟପଟ ହେଇଛେ। ତାପରେ ନୀଲୁ ଛିଙ୍କତେ ଛିଙ୍କଲା, ଛିଙ୍କତେ ଛିଙ୍କଲା, ଫଟାଫଟ ଛିଙ୍କୁତା। ସେ କବାଟ ଖୋଲି ଆସିକି ପାଣି ଗରମ କଲା ବୋଧେ।
ହଁ, ହେଟା କେତେବେଳେ ଉଠୁ ଯା, ଟାଇମ୍ ହେଇଗଲା, ପାଣି ଟିକେ।
3 ବଜେ ଆମେ ଉଠିଲି।
ବୋଲା କି ତମେ ବାଡ଼ି ପକେଇ ଦେଇଛ ନ ବୋଲା କି ହଁ।
ତାପରେ ସାଙ୍ଗମାନେ, ଚଉରାରେ ବି ପୂଜା କରାହେଇଯିବା। ତାପରେ ଯେ ଭିତରେ ଯାଇକରି ମା ଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହେବା। ଶାଶୁ ମା ମୁଇଁ ଏଇଟା କଥା ହଉଥିଲୁ ଯେ କିଏ କେତେବେଳେ ଉଠିଛେ ବୋଲିକିରି। ତ ଦୁଇ ଜଣ ଯାକ ଉଠିଛୁ 3 ବଜାନ, କିନ୍ତୁ ସେ ତାଙ୍କ ଖଟରେ ଉପରେ ପଡ଼ିଥିଲେ, ମୁଇଁ ବି ମୋ ଖଟ ଉପରେ ପଡ଼ିଥିଲି।
ହଁ, କଇଁ।
ତ ସାଙ୍ଗମାନେ, ଆମ ବାଡ଼ିରେ କଇଁଟେ ଫୁଟିଛେ, ତ ମାଆଙ୍କୁ ଆଣିକିରି ଆମେ ଚଢ଼ାମୁ। ତ ଯୋଗ ଦେଖୁନ୍ ସାଙ୍ଗମାନେ, ଆଜି ହିଁ ସେ କଇଁ ଫୁଲଟା ଫୁଟିଛେ। ତ ଦେଖିବେ, ଏବେ ଆଣିକିରି ଆସ୍ମି ମୁଇଁ। ଯାହା ହଉ, ଗୁରୁବାର ଦିନ ହେଲା ଗୋ।
ଫୁଟିଥିଲା କି ଏଇଟା କି ତୁଇ କଲୁ?
ନାଇଁ, ମୁଇଁ ନାଇଁ କରି, ଏନ୍ତା ଥିଲା।
ଆଜି ଏକା ଯୋଗ ଥିଲା, ଆଜି ଏକା ଫୁଟବାର ଯୋଗ ଥିଲା।
ତ ଆଗରୁ ବି ଭିଡ଼ିଓ ଦେଖିଛେ ନା, ଆମର ପଦ୍ମକୁଣ୍ଡ କରାହେଇଛେ। ତ ବହୁତ ଦିନ ହେଲାନି ଫୁଟିଥାଇ, ସଫା ସୁତୁରା ରଖିଥିଲୁ, କିନ୍ତୁ ଯୋଗ କି ଆଜି ହିଁ ଫୁଟିଲା ସେଟା। ଆଉ ମାଆଙ୍କ ଲାଗି ହିଁ ଫୁଟିଥିଲା, ସେଥିଲାଗି ଆମେ ଆଉ ନେଇ ରଖିନୁ, ଆଣିକି ଚଢ଼େଇ ଦେଲୁ ମାଆଙ୍କୁ।
ଏ ମା କୁନିରେ, ଆଉ ତୋତେ ଘଣ୍ଟି ଟିକେ ବଜାବୁ, ଗୁଟେ ହାତେ ନେଇ ହଉଛି।
ହଁ, ଏଇଟା ତ।
ହଁ, କେନ୍ ଆକାର।
ତ ସାଙ୍ଗମାନେ, ଦୀପଟା ବହୁତ ଓଜନ ଥିଲା, ସେଥିଲାଗି ନାନୀ ଡାକଲେ ମୋତେ, ଧରିଦେବୁ ଆ ବୋଲିକିରି, ମାନେ ଘଣ୍ଟି ବଜାବୁ ଆ ବୋଲିକିରି। ତ ମୁଇଁ ଘଣ୍ଟି ବଜାଲେ, ସେ ଦୀପ ଦେଲେ। ତ ବହୁତ ଓଜନ ଲାଗ୍ସି, ସେଟା ଧରି ନି ହୁଏ ଗୋଟେ ହାତେ। ତ ଏଇଟା ସାଙ୍ଗମାନେ, ବାଳ ଧୂପ ସରିଲା, ତାପରେ ମଧ୍ୟାହ୍ନ ଧୂପ, ତାପରେ 3 ନମ୍ବର ଧୂପ ହେବା। ତ ମାଆଙ୍କ ଲାଗି ତ ତିନିଟା ଧୂପ ହେବା। ଏବେ ବାଳ ଭୋଗଟା ସରିଗଲା ଏବେକା। ତାପରେ ମଧ୍ୟାହ୍ନରେ ଅନ୍ନ ଭୋଗ ଲାଗ୍ବା, ତାପରେ ଲାଷ୍ଟରେ ଆଉ ଥରେ ଯେନ୍ ଭୋଗ ହେଲେ ଲାଗିଯିବା। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଅନ୍ନ ଭୋଗ ହେଇଗଲା। ତ ଅନ୍ନ ଭୋଗ ଆମର ସବୁ ପାଳି ଅଲଗା ଅଲଗା ହେସି। ତ ଏଇ ପାଳି ମୁଇଁ କରିଛେଁ ଏଇଟା ସାଧା ଭାତ, ଡାଲି ଆଉ ମିକ୍ସ ତରକାରୀ ଆଉ ଶିମ୍ବ ଆଳୁ ବାଇଗଣ ବେସର ଆଉ କ୍ଷୀରି, ତାପରେ ପୁରୀ ମାଲପୁଆ କରାହେଇଛି। ତ ଶିମ୍ବଟା ନା ଆମର ଭୋଗ ଲାଗ୍ସି। ଆଉ ବଡ଼ିଟା ଯେନ୍ ଲାଗିଛେ ନା ସାଙ୍ଗମାନେ, ଯେନ୍ ପ୍ରଥମାଷ୍ଟମୀ ପକେଇଥିଲୁ ନା, ସେ ବଡ଼ି ଏକା ଏଇଟା ଭୋଗ ଲାଗ୍ସି ମାଆଙ୍କୁ।
ଗଣେଶାୟ ସ୍ୱାହା, ସୂର୍ଯ୍ୟନାରାୟଣାୟ ସ୍ୱାହା, ସୁଭଦ୍ରା ଜଗନ୍ନାଥ ସ୍ୱାହା, ମା ଲକ୍ଷ୍ମୀ ନାରାୟଣୀ ସ୍ୱାହା, ବଜ୍ରମୁନି ସ୍ୱାହା, ଅଗ୍ନିଦେବତାୟ ସ୍ୱାହା, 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 ସର୍ବଦେବାଦେବୀ।
ତ ସାଙ୍ଗମାନେ, ଏବେ ଅନ୍ନ ଭୋଗ ସରିଗଲା। ତାପରେ ଏଇଟା ଆଉ 3 ନମ୍ବର ଧୂପ ଦିଆହେବା। ତ ଏଇଟା 3 ନମ୍ବର ଧୂପ ବି ଦିଆ ହେଇଯାଉଛି। 3 ନମ୍ବର ଧୂପ ପରେ ଆଉ ମାଆଙ୍କୁ ଉଠାଯିବା, ଲକ୍ଷ୍ମୀଙ୍କୁ ଉଠାଯିବା। ତ ଭଲରେ ଭଲରେ ସରିଗଲା ସାଙ୍ଗମାନେ ଗୋଟେ ପାଳି। ତ ଆମର ଆଉ ଅଛି ଚାରି ପାଳି, ସରି, ତିନି ପାଳି ଅଛି ଆଉ। ତ ପୁଷର ପାଳିଟା ବି ଆମର ଲାଷ୍ଟ ପାଳି ହେସି। ଆଉ ଏଇଟା ଦେଖୁନ୍, ଆଳତି ବି ହେଇଗଲା। ତ ପୂଜା ଭଲରେ ସରିଗଲା। ଆଉ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଏନ୍ତା ଥାଉ, ଆଉ ତା କୃପା ତାଙ୍କର ଥାଉ, ତାଙ୍କର ଆଶୀର୍ବାଦ ଥାଉ।
ଘଣ୍ଟ ଘୋଡ଼େଇକି ସାମାନକୁ ରଖିଥାଉନ୍, ନିଜ ପଣତ କାନିରେ ବାନ୍ଧିକି ରଖିଥାଉନ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥାଉ। ନେକ୍ସଟ ଦେଖା ମା ଗୋଟେ ଭିଡ଼ିଓରେ। ତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କ ପରିବାର ଉପରେ ଥାଉ। ଆଉ ନେକ୍ସଟ ଦେଖା ମା ଗୋଟେ ସୁନ୍ଦର ଭିଡ଼ିଓରେ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ଲାଗି ଏତିକି। ଜୟ ମହାଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
ବନ୍ଧେଇ ଦେ।